ନମସ୍କାର ଫ୍ରେଣ୍ଡସ୍, ମୁଁ ସୌରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC ଆଇକ୍ୟୁରେ। 2019 ବର୍ଷରେ ଆପଣମାନେ ଯେଉଁ ଆପ୍ଲାଏ କରିଛନ୍ତି ଗ୍ରୁପ୍ ଡି ପାଇଁ, ତ ଆପ୍ଲିକେସନକୁ ନେଇକି ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସି ରହିଛି। ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଥିଲା RRB ତରଫରୁ, ଯେଉଁ ଲିଙ୍କ୍ ମାଧ୍ୟମରେ ଆପଣମାନେ ଚେକ୍ କରୁଥିଲେ କି ଆପଣଙ୍କ ଆପ୍ଲିକେସନ୍ ଫର୍ମକୁ ରିସିଭ୍ କରାଯାଇଛି କି ନାହିଁ, ଆପ୍ରୁଭ୍ ହେଇଛି କି ନାହିଁ ଆପଣଙ୍କ ଆପ୍ଲିକେସନ୍ ଫର୍ମ, ନା କି ଆପଣଙ୍କ ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯାଇଛି। ସେ ବିଷୟରେ ଆପଣମାନଙ୍କୁ ଗୋଟେ ଲିଙ୍କ୍ ଦିଆଯାଇଥିଲା, ଆପଣମାନେ ଚେକ୍ କରିସାରିଥିବେ ଅଲରେଡ଼ି। ତ ତାପରେ ପରେ ପିଲାଙ୍କ ଅପିଲ ଯୋଗୁଁ ପୁଣି ଗୋଟେ ନୋଟିସ୍ ଆସିଛି, ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି ରିଜେକ୍ଟେଡ୍ ଆପ୍ଲିକେସନ୍କୁ ନେଇକି। ଏଇଟା ଆସିଛି Railway Recruitment Board Government of India ତରଫରୁ ଆସିଛି। ତ କ'ଣ ରହିଛି ନୋଟିସ୍ ଡିଟେଲ୍ସକୁ ଦେଖିବା ଆମେ ଏ ଭିଡ଼ିଓରେ। ତ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, important notice regarding rejection of application. All the complaint received regarding rejection of application on ground of photograph, signature, etc. ତ ଦେଖନ୍ତୁ, ଆପଣଙ୍କର ଯେଉଁ ରିଜେକ୍ଟ ରହିଛି ବର୍ତ୍ତମାନ ଫର୍ମ ଗୁଡ଼ାକ ଯେଉଁ ରିଜେକ୍ଟ ହେଉଛି ଆପଣଙ୍କ ଆପ୍ଲିକେସନଟା, ତ କ'ଣ ପାଇଁ ନା ଆପଣଙ୍କ ଫଟୋଗ୍ରାଫରେ କିଛି ନା କିଛି ପ୍ରୋବ୍ଲେମ୍ ରହିଛି, ଆପଣଙ୍କ ସିଗ୍ନେଚର ଭୁଲ ଭାଲ ରହିଯାଇଛି, ସେଥିଯୋଗୁଁ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରାଯାଉଛି। ତା ବାହାରେ ଦେଖନ୍ତୁ, ଆପଣଙ୍କର ଯେଉଁ the final outcome will be intimate to each and every candidate individually through SMS and email latest by 31/8/2019. ତ 31/8/2019 ସୁଦ୍ଧା ଆପଣମାନଙ୍କୁ ଇଣ୍ଡିଭିଜୁଆଲି SMS କିମ୍ବା ଇମେଲ୍ ଥ୍ରୋରେ ଆପଣଙ୍କୁ ଜଣାଇ ଦିଆଯିବ କି ଆପଣଙ୍କ ଯେଉଁ ଆପ୍ଲିକେସନ୍ ରହିଛି ସେଇଟାକୁ ଏପ୍ରୁଭ୍ କରାଗଲା କି ରିଜେକ୍ଟ କରାଗଲା। ଆପଣମାନେ 31/8/2019 ସୁଦ୍ଧା ସବୁକିଛି ଜାଣିପାରିବେ, ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିଯିବ। ଠିକ୍ ଅଛି, ତ ଆପଣମାନେ କ୍ଲିୟର ହେଇଯାଆନ୍ତୁ କି ଆପଣଙ୍କୁ 31/8/2019 ଭିତରେ ଗୋଟେ ଇମେଲ୍ କିମ୍ବା ଆପଣଙ୍କ SMS ଗୋଟେ ଇଣ୍ଡିଭିଜୁଆଲି ସେଣ୍ଡ କରାଯିବ ଆପଣଙ୍କ RRB ତରଫରୁ, ଯେଉଁଟାରେ ଆପଣଙ୍କୁ କ୍ଲିୟରଲି ଏଇଟା ମେନସନ୍ କରାଯାଇଥିବ କି ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି ସେଇଟାକୁ ଆପ୍ରୁଭ୍ କରାଗଲା ନା ରିଜେକ୍ଟ କରାଗଲା। ତ ଅଧିକ ସୂଚନା ପାଇବା ପାଇଁ ଆପଣ RRBର ତାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଆଣ୍ଡ ଆପଣ ସବୁବେଳେ ଟିକେ ଚେକ୍ କରୁଥିବେ ଅଫିସିଆଲ ୱେବସାଇଟ୍କୁ। ତ ଅନୁରୋଧ କରିବି, ଭିଡ଼ିଓ ଯଦି ପସନ୍ଦ ଲାଗିଲା ଲାଇକ୍ କରିବା ଭୁଲନ୍ତୁନି, ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ବିଦାୟ ନେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।